ବଡ଼ ପରଦାକୁ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ଭିଲେନ। ଭିଲେନ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଅର୍ଦ୍ଧେନ୍ଦୁ ଦାସ ଓ ଅଭିନେତ୍ରୀ ତମନ୍ନା ବ୍ୟାସ, ଅଭିନେତା ବବି ମିଶ୍ରଙ୍କ ସମେତ ଆଉ କିଛି ଅଭିନେତାମାନେ ବ୍ରହ୍ମପୁର ଆଚାରରେ ପହଞ୍ଚିଥିଲେ। ଭିଲେନ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ନିମନ୍ତେ ବ୍ରହ୍ମପୁରକୁ ଆସିଥିବା ଭିଲେନ ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀମାନେ ଆଇଟିଆର୍ର ସମ୍ମିଳନୀ କକ୍ଷରେ ପହଞ୍ଚିଥିଲେ। ସମ୍ମିଳନୀ କକ୍ଷରେ ଉପସ୍ଥିତ ଥିବା ସହରର ନାଳନ୍ଦା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଜ ଚଳଚ୍ଚିତ୍ର ସମ୍ପର୍କରେ ଅଭିନେତା ଓ ଅଭିନେତ୍ରୀ କହିଥିଲେ। ଭିଲେନ ଚଳଚ୍ଚିତ୍ରର ଟିଜରକୁ ପରଦାରେ ଦେଖିଥିଲେ ଛାତ୍ରଛାତ୍ରୀମାନେ। ପାଖରେ ଭିଲେନର ଅଭିନେତା ଓ ଅଭିନେତ୍ରୀଙ୍କୁ ପାଇ ବେଶ୍ ଉତ୍ସାହିତ ହୋଇଥିଲେ। ଭିଲେନ ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଏକ ଆକ୍ସନ ଚଳଚ୍ଚିତ୍ର ରହିଛି। ଏଭଳି ଆକ୍ସନ ସିନ୍ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ରରେ ନଥିଲା। ବ୍ରହ୍ମପୁର ସହରବାସୀ ଭିଲେନ ଚଳଚ୍ଚିତ୍ରକୁ ଦେଖିବା ସହ ଚଳଚ୍ଚିତ୍ରକୁ ସୁପରହିଟ୍ କରିବେ ବୋଲି ବିଶ୍ୱାସ ରଖିଥିବା କହିଛନ୍ତି ଚଳଚ୍ଚିତ୍ରର ଅଭିନେତା ଓ ଅଭିନେତ୍ରୀ।
ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଭାବରେ ପ୍ରମୋସନ୍ ହେଲା ଏଇଠି। ଏଇ କଲେଜର ଛୁଆମାନେ ବହୁତ ସୁନ୍ଦର ଭାବରେ ସବୁ ଜିନିଷ ଆମକୁ ରେସ୍ପନ୍ସ ଦେଲେ। ଗୀତ ହଉ, ଟ୍ରେଲର, ଟିଜର, ସବୁ ଜିନିଷ ସମସ୍ତେ welcome କଲେ ଆମକୁ। ଯାହା ହଉ, ଏମିତି ଭଲ ପାଇବା ମିଳିଲେ ଆମେ ଆହୁରି ଭଲ ଭଲ କାମ କରିବା ପାଇଁ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ। ବ୍ରହ୍ମପୁରରେ ତ ଡେଫିନେଟଲି ସିନେମା ହିଟ୍ ହେବ ବୋଲି ଆମେ ଆଶା ରଖିଛୁ। ବାକି ତ ଭଗବାନଙ୍କ ଇଚ୍ଛା ଯାହା ହେବ। କିନ୍ତୁ ଆମେ ଯେତିକି ପରିଶ୍ରମ କରିଛୁ, ଯେତିକି ଆମେ ଆଶା ରଖିଛୁ ଏଇ ଫିଲ୍ମର କାହାଣୀକୁ ନେଇକିରି, ଫାଇଟ୍ ସିକ୍ୱେନ୍ସକୁ ନେଇକି, ଗୀତକୁ ନେଇକି, ସମସ୍ତଙ୍କ ମନକୁ ଏଇ ଫିଲ୍ମଟା ଛୁଇଁବ। ଦଶହରାରେ ଏଇ ଫିଲ୍ମ ଜରିଆରେ ସମସ୍ତେ ଏନ୍ଜୟ କରିବେ।
ବହୁତ ବଢ଼ିଆ ଲାଗିଲା, ରେସ୍ପନ୍ସ ବହୁତ ବଢ଼ିଆ ଅଛି ସମସ୍ତଙ୍କୁ। ଟିଜର ଯେଉଁଟା ଅଲରେଡ଼ି ରିଲିଜ୍ ହେଇଛି, ତିନିଟା ଗୀତ ରିଲିଜ୍ ହେଇଛି, ସେସବୁ ବହୁତ ଭଲ ଲାଗୁଛି। ତ ଏଇ ଜିନିଷ ଜାଣିକି ଆହୁରି ଭଲ ଲାଗିଲା। ଆଉ ଆଜି ଆମେ କଥା ଦେଇକି ଯାଉଛୁ କି ପ୍ରିମିୟର ଶୋ ପାଇଁ ବି ଆମେ ଆଉ ଥରେ ବ୍ରହ୍ମପୁର ନିଶ୍ଚୟ ଆସିବୁ, ପ୍ଲାନ୍ କରୁଛୁ। ଗୌତମ ହଲ୍ରେ ରିଲିଜ୍ ହେଉଛି, ସୋ ଡେଫିନେଟଲି ସେଇଦିନ ବି ସମସ୍ତେ ଆସିବେ, ଫିଲ୍ମଟାକୁ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ।
ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ପିଲାମାନଙ୍କର ଉତ୍ସାହ ଦେଖି ଭରପୁର ଆନନ୍ଦ ଲାଗିଲା। ଆଉ ବ୍ରହ୍ମପୁର ହେଉଛି କଳାର ମାଟି। ଆଉ ଓଡ଼ିଶାରେ ଯଦି ଯେଉଁଠି ଯାହା ଘଟଣା ଘଟେ, ବ୍ରହ୍ମପୁର ଯେଉଁଟା ଚାହେଁ ଚାରିଆଡ଼େ ଚାହେଁ ଲୋକ ଚାହାନ୍ତି। ଆଉ ବ୍ରହ୍ମପୁରରେ ରେସ୍ପନ୍ସ ଦେଖିକି ଭାରି ଖୁସି ଲାଗୁଛି। ଆଉ ଆମେ 10ରେ ବି ଆସିବୁ ଏଠିକି। ଅର୍ଦ୍ଧେନ୍ଦୁ, ତମନ୍ନା ଏବେ ଏଣ୍ଟାୟାର ଟିମ୍ ଭିଲେନର ଏଠିକି ଆସି ପ୍ରିମିୟର ଶୋ କରିବୁ।
ସ୍ପେଶାଲି ସବୁ ବ୍ରହ୍ମପୁରବାସୀଙ୍କୁ ମୋ ତରଫରୁ ଆନ୍ତରିକତା ସହିତ ଶୁଭେଚ୍ଛା, ଶୁଭକାମନା, ନମସ୍କାର। ଶାରଦୀୟ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ବାସ୍ ଏତିକି କହିବି। ଆମ ଫିଲ୍ମ ଭିଲେନ ଯେଉଁଟାକି ଅକ୍ଟୋବର 9ରେ ରିଲିଜ୍ ହେଉଛି, ସାରା ଓଡ଼ିଶାରେ ରିଲିଜ୍ ହେଉଛି। ତ ଆଶା କରିବି, କାହିଁକିନା ଯେହେତୁ ବ୍ରହ୍ମପୁରରେ ବେଶୀ ଫିଲ୍ମ ଲଭର ଥାଆନ୍ତି, ଫୁଡ଼୍ ଲଭର ଥାଆନ୍ତି। ମୁଁ ସ୍ପେଶାଲି ବ୍ରହ୍ମପୁରର ବହୁତ ବଡ଼ ଫ୍ୟାନ୍ ଖାଇବା ପାଇଁ। ମୋତେ ବ୍ରହ୍ମପୁରର ସବୁ ଯାକ ଖାଇବା ଭଲ ଲାଗେ। ମୋର ଫେଭରାଇଟ୍ ଇଟଲି, ବିରିୟାନୀ ବଗେରା ଏସବୁ ମୋ ବହୁତ ଫେଭରାଇଟ୍। ତ ବ୍ରହ୍ମପୁର ଆସିଲେ ହିଁ ମୋତେ ଖାଇବା ବହୁତ ଭଲ ମିଳେ। ଆଉ ସ୍ପେଶାଲି ମୁଁ ଯେତିକି ଜାଣିଛି ଏତେ ଦିନ ଭିତରେ ଯେ ଆମ ଏଣ୍ଟାୟାର ଓଡ଼ିଶାର ଫିଲ୍ମ କଲେକ୍ସନ୍ ନା ଆଗେ ବ୍ରହ୍ମପୁରରେ ଯଦି ଫିଲ୍ମ ହିଟ୍ ହେଲା ତ ସବୁ ଜାଗାରେ ଫିଲ୍ମ ହିଟ୍। ତ ସେଇଭଳି ଗୋଟେ କଥାଟି ଆଶା ବହୁତ ଅଛି ଯେ ଫିଲ୍ମଟି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ସ୍ପେଶାଲି ସବୁ ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ଯେ ଆପଣମାନେ ଭିଲେନ ଫିଲ୍ମଟିକୁ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।